ଢିଙ୍କିଆ ପଞ୍ଚାୟତରେ ନୁତନ କରି ଏକ ବିରାଟ କମ୍ପାନୀର ଛାତିଥରା ଦୃଶ୍ୟ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତରେ ନୁତନ କରି ଗଢ଼ୁଥିବା ଜେଏସ୍ଡବ୍ଲ୍ୟୁ କମ୍ପାନୀ ନିଜର ଗାରିମା ବଢ଼ାଇବା ପାଇଁ ବିଭିନ୍ନ ଗଣମାଧ୍ୟମରେ ଭୁଲ ତଥ୍ୟ ଦେଇ ମିଥ୍ୟା ଖବର ପରିବେଷଣ କରି ନିଜର ବାହା ବନାଉଥିବା ବେଳେ କିନ୍ତୁ ଭିତର ପଟେ ଲୁଚି ରହିଛି ଛାତିଥରା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ନିରୀହ ସାଧାରଣ ଲୋକଙ୍କ ଉପରେ କିଭଳି ଚାଲିଛି ଦବଙ୍ଗଗିରି, ଯାହାକି ବହୁ ଲୋକ ଜେଏସ୍ଡବ୍ଲ୍ୟୁ ପୋଲିସ ଲଗାଇ ଆତଙ୍କରେ ଭୟଭୀତ ହୋଇ ଛାଡ଼ି ଯାଉଥିବା ବେଳେ କିଛି ଲୋକ ନିଜ ଜିଦ୍ରେ ମାଡ଼ଗାଳି ପଡ଼ି ରହୁଛନ୍ତି। ଯାହାକି ଏ ଦୃଶ୍ୟ ବୟାନ କରୁଛି ଜେଏସ୍ଡବ୍ଲ୍ୟୁ କିଭଳି ବିଭିନ୍ନ ଗଣମାଧ୍ୟମରେ ନିଜର ନ୍ୟୁଜ୍ ପ୍ରସାରଣ କରି ବାହା ବାହା ନେଉଛି, ଯାହାକି କମ୍ପାନୀ ପରିସରରେ ଏପର୍ଯ୍ୟନ୍ତ କ୍ଷତିପୂରଣ ନ ହୋଇପାରିଥିବା ଲୋକଙ୍କୁ କିଭଳି ଭୟଭୀତ କରି ରଖିଛନ୍ତି ଏବଂ ପ୍ରତି ସମୟରେ ସେମାନଙ୍କୁ କିଭଳି ମାନସିକ ଯନ୍ତ୍ରଣା ଦିଆଯାଇ ପୋଲିସର ଭୟ ଏବଂ ଜେସିବି ଚଢ଼ାଇ ଦେବାକୁ କହି ସେମାନଙ୍କୁ କିଭଳି ଭୟଭୀତ କରାଯାଉଛି। ଏଭଳି କିଛି ଗଣମାଧ୍ୟମ ଜେଏସ୍ଡବ୍ଲ୍ୟୁର ଗୁଣଗାନ କରୁଥିବା ବେଳେ ଜେଏସ୍ଡବ୍ଲ୍ୟୁର ଭଦ୍ରମୁଖାକୁ ଖୋଲିଛନ୍ତି ମାନସିକ ଯନ୍ତ୍ରଣାରେ ଛଟପଟ ହୋଇ ଭୋକ ଉପାସରେ ପଡ଼ିଥିବା ଓ ବିନା କ୍ଷତିପୂରଣରେ ଘରଦ୍ୱାର ନ ଛାଡ଼ି ଭଙ୍ଗା କୁଡ଼ିଆରେ ପଡ଼ିଥିବା ବସ୍ତି ବାସିନ୍ଦା। ଯେତେବେଳେ କିଛି ନେତାମାନେ ଜେଏସ୍ଡବ୍ଲ୍ୟୁର ଗୁଣଗାନ କରି ବାହା ବାହା ନେଉଛନ୍ତି, କେବେ ଗରିବଙ୍କ ଯନ୍ତ୍ରଣା ବୁଝିଛନ୍ତି? କେବଳ ସାଧାରଣ ଲୋକଙ୍କୁ ମିଛ କହି ଭୋଟ ବେପାର କରି ଏଭଳି କମ୍ପାନୀ ନାଁରେ ଗରିବଙ୍କୁ ଚାକିରି ମିଳିବ, ଦେଶ ଉନ୍ନତି ନାଁରେ ଚାଲିଛି ଭୋଟ କିଣାବିକା ଯଦି ବୁଝୁଛନ୍ତି, ତେବେ ଢିଙ୍କିଆ ପଞ୍ଚାୟତର ଲୋକମାନଙ୍କୁ କ'ଣ ପାଇଁ ଭୟ ଦେଖାଉଛନ୍ତି? ଏଠି ସରକାର ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି, ତେବେ ଜେଏସ୍ଡବ୍ଲ୍ୟୁ କମ୍ପାନୀର ହାତରେ କ'ଣ ରାଜ୍ୟ ବିକ୍ରି ହୋଇଯାଇଛି କି? କୁଜଙ୍ଗ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।